ରାସ୍ତା ନିର୍ମାଣ ନିମ୍ନମାନର ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ା ଗଣ୍ଡାମେର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାର୍ଯ୍ୟ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ବେଳେ ପିଚୁ କାମ ନିମ୍ନମାନର ନେଇ ଭିଜିଲାନ୍ସ ତଦନ୍ତ ଓ ପୁନଃ ରାସ୍ତା ନିର୍ମାଣ ଏବଂ ଦୋଷୀ ଠିକା ସଂସ୍ଥା ଓ ଅଧିକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଜନସଂଗ୍ରାମ ସମିତିର ଆବାହକ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଗଣଧାରଣା ଦିଆଯାଇଛି। ଏହି ପିଚୁ ରାସ୍ତା କାମ ଏଷ୍ଟିମେଟ୍ ହିସାବରେ କାମ ହେଉନଥିବା ବେଳେ କାମ ସାରିକି 5 ଦିନ ମଧ୍ୟରେ ପିଚୁ ଉପୁଡ଼ି ଯାଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତା କାର୍ଯ୍ୟରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଫଳରେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରା ଥିବାରୁ ଅଭିଯୋଗ କଲେ ମଧ୍ୟ କିଛି ମୂଲ୍ୟ ରହୁନଥିବା ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଛନ୍ତି।
ବାଦ କେସ୍ ପତର ହେଲା ପରେ ବିଜୁ ଏକ୍ସପ୍ରେସ୍ we ଠାରୁ ବାବେଗୁଡ଼ା ପର୍ଯ୍ୟନ୍ତ ଗୋଟେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛେ। ଆଉ ସେ ରାସ୍ତା ନିର୍ମାଣ କାର୍ଯ୍ୟ କରବା ଲାଗି ଆମେ ଧାରଣାରେ ବସିଥିନୁ, ରାସ୍ତାରୋକ କରିଥିନୁ, ଆପଣମାନେ ଜାଣିଛନ୍। ଆଉ କୋର୍ଟ ତରଫରୁ ଆମକେ ସମନ ବି ହେଇଥିଲା, କୋର୍ଟରୁ ଆମେ ବେଲ୍ରେ ବି ଗଲୁ। ଆଉ କାର୍ଯ୍ୟ ଆରମ୍ଭ ହେଲା ଆଗରୁ ଆମେ ସମସ୍ତଙ୍କ ଗାଁ ବାଲେ, ଆମେ ସମସ୍ତେ ଗାଁ ବାଲେଙ୍କ ସହିତ ମିଟିଂ କରି କରି ଆମେ କହିଥିଲୁ, ସେ ଏଜେନ୍ସିକେ ବି କହିଥିଲୁ, କର୍ମଚାରୀମାନକେ ବି କହିଥିଲୁ, ଦେଖନ୍ ଭଲ୍ କରି ଟିକେ କାମ କରବେ। ଆଉ ବହୁତ ଦିନ ଗୋଟେ ଦାବି ଯେହେତୁ ଏଇଟା ପୂରଣ ହେଇଛେ, ଆପଣମାନେ ଟିକେ ଭଲ୍ କରି କାମ କରବେ, ଯେନ୍ତା ଦୀର୍ଘ ଦିନ ଦେଇକରି ଯେନ୍ତା ଏଇ ରାସ୍ତାଟା ଲାଷ୍ଟିଂ କରବା ବୋଲି କହିଥିଲୁ। କିନ୍ତୁ ଦୁଃଖର ସହିତ କବାକେ ପଡ଼ୁଛେ, ଗତ 6ରୁ 7 ଦିନ ତଲେ ପିଚୁ ସେମାନେ ପକାଲେ ସେ ରାସ୍ତାରେ, ଆର୍ ସେ ପିଚୁ ରାସ୍ତା ବର୍ତ୍ତମାନ ଫାଟିଗଲା ନା, ଆଁ କଲା ନା, ଆପଣମାନେ ନିଜେ ଦେଖିଛନ୍। ଆଜି ଗଣଧାରଣାରେ ବସବାର ଆମର ଡିମାଣ୍ଡ ହେଲା, ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦୋଷୀ ଯଦି ସେ ଠିକାଦାର ଯଦି ଦୋଷୀ ହେ ବେଲେ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାଟିର କମ୍ପାନସନ୍ ଟେଷ୍ଟ କରାଯାଉ। ତାର ବାହାରେ GSB WMMର ଥିକନେସ୍ ଚେକ୍ କରାଯାଉ। ତାର ବାହାରେ ୱାଟରିଂ ହେଇଛେ କି ନାଇଁ ସେ ଜିନିଷକେ ଟେଷ୍ଟ କରାଯାଉ। ଆର୍ ସର୍ବୋପରି ସେ ରାସ୍ତାକେ ନେଇକରି ଭିଜିଲାନ୍ସ ତଦନ୍ତ କରାଯାଉ।
ମୋର୍ ନାଁ ସାମନ୍ତ ନାୟକ, ଗଣ୍ଡାମେର। ରାସ୍ତା ତ ଆଜ୍ଞା ଏଇଟା ଯେନ୍ କାମ ହେଇଛେ ଯେ ବିଲକୁଲ ପିଚୁ ଜିରୋ ପଏଣ୍ଟ ବି ନି ପକାଲା, ଇ ମାଟିକେ ପକେଇଛେ। ଉରୁମ ତାର ସାଇଡ୍ ସାଇଡ୍ ଉରୁମ ଦେବାର କଥା, ଖଲିଆ ମାଟିକେ ପକେଇଛେ। ଇ ତ ରୁଲର ବି ନି ବୁଲାଲାର କି ପ୍ରେସର ବି ନି କଲାର, କିଛି ନି କଲାର। ଆରୁ ରାସ୍ତା ପକା ହେଇଛେ ଯେ 3-5 ଦିନ ନି ହେଲାର ରାସ୍ତାଟା ଉଧରି ଗଲନା। ଆମେ ଯେନ୍ ଏତେ ଯେନ୍ ଏଟାକେ କହିଲୁ, ଯେନ୍ କାମ କରୁଛେ ତାକେ କହିଲୁ ଯେ ସେ ଇ ରାସ୍ତା ଏଇଟା କମ୍ପ୍ଲେନ୍ କଲେ ହେଲେ ତମେ କାଁ କରବନି ବୋଲି କହିଛେ। ଯେନ୍ ରୋହିତ ସାଗର ଯେନ୍ ଦେଖାରେଖା କରିଥିଲା, ସେ ରୋହିତ ସାଗର ହେନ୍ତି ବୋଲିକରି କହିଛେ। ଆରୁ ସେଟା ବ୍ରିଜ୍ ମଞ୍ଚି ଏବେ ଯେନ୍ ପୋଲ୍ ଭିତରେ ମ୍ୟାଟ୍ ପାଟିଛେ, ସେ ମ୍ୟାଟ୍କେ ବି ଏବେ ତକ୍ ନି ଘୁଚା ପାରତା। ଆମେ ଧାନ ବି ନି ବୁଲବାର୍, ସାଇଡ଼୍ ସାଇଡ଼୍ ସେ ମ୍ୟାଟ୍ ପଡ଼ିଛେ, ସେ ମ୍ୟାଟ୍କେ ବି ନି ଘୁଚାବାର୍। ତିନିଟା ବ୍ରିଜ୍ର ମ୍ୟାଟ୍ ବି ନି କାଢ଼ଲାର ତା ଏତ୍କି ଦିନ ହେଲା। କେବକେ ଧାନ ବୁନମୁ ଆର୍ କେବକେ ଇ କର୍ମୁ? ଆର୍ ରାସ୍ତା ତ ସେ ପିଚୁ ଯେନ୍ଟା କରିଛେ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।